ନାଳ ପାଇଁ ନାକେଦମ ଗାଁ ଲୋକେ। ଗାଁରୁ ଗୋଡ଼ କାଢ଼ିଲେ ନାଳ ପାର ହେବାକୁ ପଡ଼େ। ଜୀବନକୁ ବାଜିରେ ଲଗାଇ ପ୍ରତିଦିନ ସ୍କୁଲ ଯାଇଥାନ୍ତି ପିଲା। ଶିକ୍ଷକଙ୍କୁ ବି ନାଳ ପାର ହେଇକି ଯିବାକୁ ପଡ଼େ। ଗାଁକୁ ଯିବାକୁ ସବୁଦିନିଆ ରାସ୍ତାଟିଏ ବି ନାହିଁ। ଝାରସୁଗୁଡ଼ାର ଏମିତି ଏକ ଗାଁକୁ ନେଇ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଶିଳ୍ପାୟନର ସରହଦ ଭିତରେ ଅନ୍ଧାରୀ ମୂଲକ ଝାରସୁଗୁଡ଼ା ଦେବଦରହ ଗାଁର ଦୁଃଖ ଅହିରା ନାଳ। ଗାଁକୁ ଲାଗିଛି ପାହାଡ଼, ଆଉ ତିନି ପାଖରେ ଘେରି ରହିଛି ଅହିରା ନାଳ। ଗାଁରୁ ଗୋଡ଼ କାଢ଼ିଲେ ପାର ହେବାକୁ ପଡ଼େ ଅହିରା ନାଳ। କିନ୍ତୁ ଏ ନାଳ କେବେ ଶିକ୍ଷା ବାଟରେ ସାଜିପାରିନି ପ୍ରତିବନ୍ଧକ। ଏ ଦୃଶ୍ୟ ହିଁ ଏହାର ପ୍ରମାଣ। ଦେଖନ୍ତୁ କିଭଳି ଅହିରା ନାଳ ପାର ହେଉଛନ୍ତି ଦୁଇ ଶିକ୍ଷକ। ପାହାଡ଼ିଆ ରାସ୍ତାରେ ବାଇକ୍ ଧରି ଆସିବା ପରେ ଅହିରା ନାଳ କୂଳରେ ପୋଷାକ ପାଲଟନ୍ତି, ଆଉ ନାଳ ପାର ହୋଇ ପୁଣି ପୋଷାକ ପିନ୍ଧି ଯାଆନ୍ତି ଦେବଦରହ ଗାଁ ସ୍କୁଲକୁ।
ତ ପାଣିରେ ରାସ୍ତା ଦେଖୁଛନ୍ତି, ଏନ୍ତା ନାଳ ଅଛି, ନାଳରେ ପାର ହେଇକି ଯିବାଟା ଆମ ପାଇଁ ବହୁତ କଡ଼ା ହେଉଛି। କେତେବେଳେ କପଡ଼ା ଖୋଲି ତ ସବୁଦିନ ଯାଇ ଲାଗୁଛି, ତାପରେ କେତେବେଳେ ବି ଆମେ ପହଁରି ପହଁରିକି ଯାଇ ଲାଗୁଛି। ସ୍କୁଲ ଯିବାଟା ତ ଜରୁରୀ, ନହେଲେ ସ୍କୁଲ ଯାଇନି ବୋଲି ନହେଲେ ସ୍କୁଲର ଛୁଆମାନଙ୍କର କେତେବେଳେ କାଣା ହେଇଯିବ। ତାପରେ ମଧ୍ୟାହ୍ନ ଭୋଜନ ପରିଚାଳନା ଯେନ୍ତା କରି ସ୍କୁଲ ପହଞ୍ଚିବାଟା ଜରୁରୀ। ତାପରେ ସ୍କୁଲର ପିଲାମାନେ ଆମକୁ ଡାକିଥିବେ ସବୁଦିନ।
ମାନେ ବହୁତ ରୁରାଲ, ବହୁତ ଡେଭଲପମେଣ୍ଟ ଗାଁଟା ନିହା କରେ ଆଜ୍ଞା। ଏ ଗାଁରେ ଗୋଟେ ନାଲାଟେ ଅଛି ଆଜ୍ଞା, ଯେନ୍ଟାକି ତିନି ସେଟ୍ ଘେରି ରହିଛେ, ଚାରିଆଡ଼େ ଆଜ୍ଞା ପାହାଡ଼ ଅଛି। ଏନ୍ତା ଗାଁର ଛୁଆମାନଙ୍କୁ ମୁଇଁ ଶିକ୍ଷାଦାନ କରୁଛେଁ ଯେ ସେଥିଲାଗି ମୁଇଁ ବହୁତ ଖୁସି ଅଛି ଆଜ୍ଞା।
କେବଳ ଶିକ୍ଷକ ନୁହନ୍ତି, ବର୍ଷା ଦିନେ ଏଭଳି ଦୁର୍ଦ୍ଦଶାର ସାମ୍ନା କରନ୍ତି ଛାତ୍ରଛାତ୍ରୀ। କେତେବେଳେ ଅଭିଭାବକଙ୍କ କାନ୍ଧରେ ତ ଆଉ କେତେବେଳେ ନିଜେ ସୁଅ କାଟି ଯାଆନ୍ତି ସ୍କୁଲ। ଅହିରା ନାଳରେ ପୋଲ ପାଇଁ କହି କହି ଶୁଣୁନାହିଁ ପ୍ରଶାସନ, ଯାହାର ପରିଣାମ ଏମିତି ଭୋଗନ୍ତି ଗାଁ ଲୋକେ। କେତେବେଳେ ନବଜାତକଙ୍କୁ ଧରି ସୁଅ ମୁହଁରେ ଯିବାକୁ ହୁଏ ତ ଆଉ କେତେବେଳେ ରୋଗୀ। ଦୁର୍ଭାଗ୍ୟର କଥା ହେଲା, ଛୋଟିଆ ଡଙ୍ଗାଟିଏ ବି ବ୍ୟବସ୍ଥା କରିପାରିନି ପ୍ରଶାସନ।
ଯୁଡ଼େ ମାଷ୍ଟର ଅଛନ୍, ସେମାନେ ଆସୁଛନ୍ ଇନକେ ପ୍ୟାଣ୍ଟ ସାର୍ଟ ହେରି କରି ତହରି କରି ଯାଉଛନ୍। ତାକର ଜୀବନକେ ବି ଡର ନାଇଁ ନ ବୋଲେ ସେମାନେ ଯାଇ ପାରୁଛନ୍, ଜୋର ଡେଗି ପାରୁଛନ୍। ସେ ଛୁଆମାନଙ୍କୁ ପଢ଼ାବାର୍ ଲାଗି ବନେ।
ଆମର 359ଟା ଗାଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସବୁ ଗାଁକୁ ରୋଡ ରାସ୍ତା କନେକ୍ଟିଭିଟି ହେଲାଣି, କିନ୍ତୁ ଏ ଗୋଟେ ଗାଁକୁ ଛାଡ଼ିକିରି। ଅଞ୍ଚଳବାସୀ ହିସାବରେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏପରି ପ୍ରତିକୂଳ ପରିସ୍ଥିତିରେ ସେମାନେ 8 ଫୁଟ 10 ଫୁଟ କେବେ କେଉଁଠି ମାନେ ପହଁରିକିରି ନିଜ ଜୀବନକୁ ବାଜି ଲଗେଇକିରି ସେ ଜାଗାରେ ଯାଇକି ଶିକ୍ଷାଦାନ କରୁଛନ୍ତି।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ାର ବିନି ଦିଦି ସାପୁଆ ନଈର ସୁଅ କାଟି ସ୍କୁଲ ଯାଆସ କରିବା ଘଟଣା ପୁରା ରାଜ୍ୟରେ ସୃଷ୍ଟି କରିଛି ଚର୍ଚ୍ଚା। ଏବେ ଝାରସୁଗୁଡ଼ା ଦେବଦରହ ସ୍କୁଲ ଶିକ୍ଷକଙ୍କ ଦୁର୍ଦ୍ଦଶା ଆସିଛି ସାମ୍ନାକୁ।
କେବଳ ଢେଙ୍କାନାଳ ନୁହଁ, ଝାରସୁଗୁଡ଼ାରେ ମଧ୍ୟ ନାଲ ପାର ହେଇକରି ଶିକ୍ଷକମାନେ ଶିକ୍ଷକତା ଦୃଶ୍ୟ ଦେଖିବାକୁ ମିଳୁଛି। ଏ ହେଉଛି ସେହି ଅହିରା ନାଲା, ଯେଉଁଥିପାଇଁ ଦେବଦରହ ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ କନେକ୍ଟିଭିଟି ହୋଇପାରିନି ଏବଂ ଏହି ନାଲ ପାର ହେଇକରି ଦୁଇ ଜଣ ଶିକ୍ଷକ ଶିକ୍ଷକତା କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଝାରସୁଗୁଡ଼ା ଜିଲ୍ଲା ଦେବଦରହ ଗାଁରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।